ଓଡ଼ିଶାର କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ପକ୍ଷରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ମଧ୍ୟରେ ବୁଧବାର ଜିଲ୍ଲାସ୍ତରୀୟ ପଞ୍ଜୀକୃତ ଏବଂ ଯୋଗ୍ୟ ହିତାଧିକାରୀମାନଙ୍କୁ ସହାୟତା ରାଶି ପ୍ରଦାନ ଶିବିର ଯାଜପୁର ରୋଡ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନିର୍ମାଣ ଶ୍ରମିକଙ୍କୁ ଶିକ୍ଷା ସହାୟତା, ବିବାହ ସହାୟତା, ପ୍ରସୂତିକାଳୀନ ସହାୟତା, ମୃତ୍ୟୁକାଳୀନ ସହାୟତା ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ପ୍ରଦାନ କରାଯାଇଥିଲା। ମୋଟ 681 ଜଣ ହିତାଧିକାରୀଙ୍କୁ 3,40,03,800 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସମବାୟ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ରୂପେ ମାନ୍ୟବର କୋରେଇ ବିଧାୟକ ଆକାଶ ଦାସ ନାୟକ, ଅତିରିକ୍ତ ଜିଲ୍ଲାପାଳ ନବକିଶୋର ଜେନା ଯୋଗ ଦେଇଥିଲେ। ସହଶ୍ରମ ଅଧିକାରୀ ସଞ୍ଜିତ କୁମାର ଦେଓ ଅତିଥି ପରିଚୟ ପ୍ରଦାନ କରିବା ସହ ସଭା ପରିଚାଳନା କରିଥିଲେ। ଯାଜପୁର ଜିଲ୍ଲା ଶ୍ରମ ଅଧିକାରୀ ସୁଧୀର କୁମାର ସାହୁ, ବିଭାଗୀୟ ଶ୍ରମ ଆୟୁକ୍ତ ଯାଜପୁର ସତ୍ୟନାରାୟଣ ଆଚାର୍ଯ୍ୟ, ଯୁଗ୍ମ ଶ୍ରମ ଆୟୁକ୍ତ ଯାଜପୁର ଶିବଶଙ୍କର ମିଶ୍ର ପ୍ରମୁଖ ଓଡ଼ିଶା ସରକାରଙ୍କ ଶ୍ରମ କଲ୍ୟାଣ ବୋର୍ଡ଼ ଦ୍ୱାରା ପ୍ରଦତ୍ତ ବିଭିନ୍ନ ସହାୟତା ଉପରେ ଆଲୋକପାତ କରିଥିଲେ। ସହକାରୀ ଶ୍ରମ ଅଧିକାରିଣୀ ସୁନନ୍ଦା ବିଶ୍ୱାଳ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଇଏ ହେଉଛି ରାଜ୍ୟ ସରକାରଙ୍କର ନିର୍ମାଣ ଅଣସଂଗଠିତ ନିର୍ମାଣ ଶ୍ରମିକମାନଙ୍କ ପ୍ରତି, ମାଆମାନଙ୍କ ପ୍ରତି, ଭାଇମାନଙ୍କ ପ୍ରତି ରାଜ୍ୟ ସରକାର ପ୍ରୋତ୍ସାହନ ରାଶି। ତାଙ୍କୁ କେମିତି ସଚେତନ କରାହେବ ଏବଂ ସଶକ୍ତ କରାଯିବ, ଆର୍ଥିକ ସ୍ଥିତିରେ ସେମାନେ କେମିତି ଭଲରେ ରହିବେ, ଦିଓଳା ଦିବଟା ଭଲରେ ଖାଇବେ, ସେଥିପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରିଛନ୍ତି। ଏବଂ ଆଉ ଯେଉଁମାନେ ମଧ୍ୟ ଅଣସଂଗଠିତ ଅଛନ୍ତି, ତାଙ୍କୁ ମଧ୍ୟ କେମିତି ପଞ୍ଜୀକୃତ କରାଯାଏ, ସେଥିପାଇଁ ମଧ୍ୟ ମୁଁ ସମସ୍ତଙ୍କୁ ଅନୁରୋଧ କଲି, ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଟିକେ ମିଡ଼ିଆରେ ହାଇଲାଇଟ୍ କରନ୍ତୁ, ଲୋକ ଜାଣନ୍ତୁ। ସରକାର ଯୋଜନା କରିବାକୁ ଦେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ଲୋକ ନେବା ଦରକାର। ତେଣୁ ସମସ୍ତେ ଭଲରେ ଚଳିବା ଦରକାର। ବିକଶିତ ଓଡ଼ିଶା ହେବ, ବିକଶିତ କୋରେଇ ହେବ, ବିକଶିତ ସୁକିନ୍ଦା ହେବ, ବିକଶିତ ଯାଜପୁର ଜିଲ୍ଲା ହେବ। ଓଡ଼ିଶାରେ ଯାଜପୁର ଜିଲ୍ଲା ଏକ ନମ୍ବର ଜିଲ୍ଲା ହେବ ବୋଲି ଆମେ ଚେଷ୍ଟା ଚଳେଇବୁ।
ଯେ ଯାଜପୁର ଜିଲ୍ଲାଠାରେ ନିର୍ମାଣ ଶ୍ରମିକ ସହାୟତା କାର୍ଯ୍ୟକ୍ରମ ଅନୁକ୍ରମରେ ଏଠାରେ ପାଖାପାଖି 681 ଜଣ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କୁ 3 କୋଟି 40 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି ଏବଂ ତା ସହିତ ପାଖାପାଖି 900 ଜଣରୁ ଉର୍ଦ୍ଧ୍ୱ ଶ୍ରମିକ ଭାଇ ଭଉଣୀମାନଙ୍କୁ ନୂତନ ଭାବରେ ପଞ୍ଜୀକୃତ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ପାଇଁ ଆନନ୍ଦର ବିଷୟ ଏବଂ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଇଏ କାର୍ଯ୍ୟକ୍ରମ ମାଧ୍ୟମରେ ଯେ ଆହୁରି ଅଧିକରୁ ଅଧିକ କିଭଳି ଭାବରେ ଆମେ ଏ ସଚେତନତା ବଢ଼ାଇବା, ଅଧିକରୁ ଅଧିକ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନେ ଏ କାର୍ଯ୍ୟକ୍ରମରୁ ଲାଭାନ୍ୱିତ ହେବେ, ଏ ଦିଗରେ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରିବି ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ପ୍ରଦାନ କରିବି ଯେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଏତେ ସଂଖ୍ୟକ ଶ୍ରମିକ ଭାଇ ଭଉଣୀମାନେ ଉପକୃତ ହୋଇଛନ୍ତି। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ମଧ୍ୟ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି।
ଆମେ ପ୍ରାୟ ଏଇଟା ଆମର ରେଗୁଲାର ପ୍ରୋସେସ୍। ଆମ ଏଇ ଯେଉଁ ନିର୍ମାଣ ଶ୍ରମିକ ବୋର୍ଡ଼ରେ ଯେଉଁମାନେ ପଞ୍ଜୀକୃତ ହୋଇଥାନ୍ତି, ଆମେ ଯୋଗ୍ୟ ହିତାଧିକାରୀମାନଙ୍କୁ ଚୟନ କରିକି ବିଭିନ୍ନ ସହାୟତା ରାଶି ପ୍ରଦାନ କରିଥାଉ। ଆଜିକାର ଏଇ ଯେଉଁ ସଂସ୍କୃତି ଭବନରେ ସହାୟତା ଶିବିର ବଣ୍ଟନ ଆଉ ନିର୍ମାଣ ଶ୍ରମିକ ପଞ୍ଜୀକୃତ ଉତ୍ସବରେ ବିଭିନ୍ନ ସହାୟତା ରାଶି ବଣ୍ଟନ କରାଗଲା। 681 ଜଣ ହିତାଧିକାରୀଙ୍କୁ 3,40,03,800 ଟଙ୍କା ଆଜି ଆମେ ମାନ୍ୟବର ମନ୍ତ୍ରୀ ଏବଂ ବିଧାୟକଙ୍କ ହାତରେ ବଣ୍ଟନ କଲୁ। ନାଇଁ, ବଞ୍ଚିତ ହେଉନାହାନ୍ତି। ଯେଉଁମାନେ ଅନଲାଇନ୍ ହେଇଗଲାଣି ଆଜ୍ଞା, ଅନଲାଇନ୍ରେ ଆପ୍ଲାଏ କଲା ମାନେ ଆମ ପାଖରେ କିଛି ପେଣ୍ଡିଂ ନାହିଁ ହେଲା। ସେମାନେ ଯଦି କାହାକୁ କେଉଁ ଏଜେଣ୍ଟ ଫେଜେଣ୍ଟକୁ ଦେଇଥିବେ, ସେମାନେ ଦେଇନଥିବେ, ସେଇଟା ଅଲଗା କଥା। କିନ୍ତୁ ଆପଣମାନେ ଗୋଟେ ଇଏ କରନ୍ତୁ, ସେମାନେ ସହାୟତା କେନ୍ଦ୍ରରେ ଇଏ କରନ୍ତୁ, ଯେଉଁ ଜନସେବା କେନ୍ଦ୍ରରେ ଆପ୍ଲାଏ କରନ୍ତୁ ଅନଲାଇନ୍ ମାଧ୍ୟମରେ। ଆମ ପାଖକୁ ଆସିଲା ମାନେ ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ତା'ର ପଦକ୍ଷେପ ନେଇକି ଦେଇଦେଉଛୁ। ସେଇଟା ଆୱାରନେସ୍। ଆଜି ଆମର ରଥ, ଆଜି ଆମେ ବିଭିନ୍ନ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଅଫିସ୍ ଏବଂ ଜିଲ୍ଲାସ୍ତରୀୟ ରଥ ବୁଲୁଛି। ଏମିତି ପ୍ରତିବର୍ଷ ରଥ ଦୁଇ ତିନି ଥର ବୁଲୁଛି ଲୋକଙ୍କୁ ସଚେତନ କରିବା ପାଇଁ। ଆମେ ରେଗୁଲାର ପ୍ରୋସେସରେ ବୁଲାଉଛୁ ଏବଂ ଲୋକ ସଚେତନ ବି କରାଉଛୁ।
ଯାଜପୁର ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।